ଯେଉଁମାନେ ବି ଦଉଛ, OSSC ହଉ, UPSC ହଉ କିମ୍ବା UPSC ହଉ, ସମସ୍ତେ ଜାଣିଥିବ NCERT ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭାଇ। NCERT ତମର ଯଦି କ୍ଲିୟର ଅଛି, ହେଲା, ଆମର ଜିଏସ୍ର, ଜେନେରାଲ ଷ୍ଟଡିଜ୍ର, ତମର OSSC କିମ୍ବା OPSC pre କିମ୍ବା UPSC pre ତମକୁ କେହି ବି ଅଟକେଇ ପାରିବେନି। ହଁ, ତମକୁ ରିଭାଇଜ ଦରକାର, ବଟ୍ ଜିନିଷ ହେଉଛି ଗୋଟେ ପିଲା କହିବ, ସାର୍, ମୁଁ NCERT ପଢ଼ିଦେଲି, ଯେମିତି କ'ଣ ଆମର ହେଇଗଲା ତରୁଣ ଗୋଏଲ ହଉ କିମ୍ବା ଲୁସେଣ୍ଟ ହଉ, ଆରିଆଣ୍ଟ ହଉ, କ'ଣ ହେଇଯିବ? ମୁଁ କହିବି ଆନ୍ସର୍ ନୁହଁ। ଗୋଟେ ପିଲା କହିବ, ସାର୍, ମୁଁ ଓସୱାଲର ସବୁ ପଢ଼ିଦେଲି, ଯେହେତୁ ଆମର ପ୍ଲେଲିଷ୍ଟରେ ପୁରା ଓସୱାଲର ଲେକ୍ଚର ଅଛି, ମୁଁ ପୁରା କଭର କରିଦେଲି, କ'ଣ ହେଇଯିବ? ଭାଇ, ତୁମର ବେସିକ୍ ତ କ୍ଲିୟର ହେଇଯିବ, କିନ୍ତୁ ଏଗେନ୍ କହିବି, ତମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଖିଲା ବେଳେ ତମେ କ'ଣ ଟିକେ ଡରିବ। ଗୋଟେ ପିଲା କହିବ, ସାର୍, ମୁଁ କାମ କରିବି, ମୁଁ ଏଇଠି 2011ରୁ କିମ୍ବା 10ରୁ କି 5ରୁ ମୁଁ ଆଜି ପର୍ଯ୍ୟନ୍ତ ପୁରା PYQ କରିଦେଲି ଚାପ୍ଟର ୱାଇଜ୍, ତ କ'ଣ ହେଇଯିବ? ଭାଇ, ମନେ ରଖ, ଏଗେନ୍ ଏଇଠି ତମକୁ ପୁଣି ବି ପ୍ରୋବ୍ଲେମ୍ ଆସିପାରିବ, ଯେହେତୁ ତମେ ତମର ସଫିସିଏଣ୍ଟ MCQ ନ କରିଛ। ତ ଭାଇ, MCQ କ'ଣ କରିବା? କ'ଣ ଖାଲି ନିଜର ନୋଟ୍ କଲେ ହେଇଯିବ? ଭାଇ ଦେଖ, ନିଜ ନୋଟ୍ ଭଲ, ଯେମିତି ମୁଁ ମୋ ନୋଟ୍ ବନେଇଛି, ପିଲା ପାଠ ପଢ଼ୁଛି, ଏଠି ମୁଁ ଅଛି ପ୍ଲେଲିଷ୍ଟରେ। ଏଗେନ୍ ମୁଁ କହିବି, ଏତିକି ସଫିସିଏଣ୍ଟ ନୁହଁ। ତମେ ଯଦି ସଫିସିଏଣ୍ଟ MCQ ନ କରି ଯାଇଛ, ତମେ ଦେଖିଲ କି ଆମର ଅଛି ପାର୍ଲିଆମେଣ୍ଟ ହଉ କିମ୍ବା ମୌଳିକ ଅଧିକାର ହଉ, ମୌଳିକ କର୍ତ୍ତବ୍ୟ ହଉ, ଗୋଟିଏ ଚାପ୍ଟରରୁ ଚେଷ୍ଟା କର କି 150ରୁ 200 MCQ କରିବ। That କ'ଣ, ଯେତିକି ତମେ MCQ କରିବ, ତମର ମାଇଣ୍ଡ ଯେଉଁ ନର୍ଭ ସିଷ୍ଟମ୍ ଅଛି ସେ ସେତେ ଖୋଲିବ, ସେତିକି ଜିନିଷକୁ ତମେ ମେମୋରାଇଜ୍ କରିପାରିବ, ବୁଝିଲା? ତ MCQ ପାଇଁ ମାର୍କେଟରେ ବହୁତ ସାରା ବୁକ୍ ଅଛି। ବେଟର ହେବ ଗୋଟିଏ MCQ book ଉଠାଇବ ଆଣ୍ଡ ତାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରିବ। ଜାଣିବ କି ଗୋଟିଏ ଟପିକରୁ କେତେ ବାରମ୍ବାର, ମାନେ କ'ଣ, କେତେ କେତେ ପ୍ରକାରର କୋଶ୍ଚିନ୍ ରିପିଟ୍ ହେଇପାରେ। ମାନେ ସବୁଥର ଭଳିଆ ଏଇଥର ବି କହିବି କି ଆମର OSSSC ହଉ, OSSC ହଉ କିମ୍ବା OPSC ହଉ, ତୁମେ ଯାହା ବି କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛ, ତୁମେ ଯଦି MCQ ସବୁ ନ କରୁଛ, ହାଲାକି ତୁମେ ପଢ଼ିଛ, ତୁମେ ପଲିଟି ପଢ଼ିଛ, ଜୋଗ୍ରାଫି, ହିଷ୍ଟ୍ରି ସବୁ କିଛି ପଢ଼ିଛ, ବଟ୍ ତୁମେ ଯଦି MCQ solve ନ କରିଛ, ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ହିଁ ପଡ଼ିବ। ସୋ ଦେଖ, ଅଗ୍ରୱାଲ ଏକ୍ଜାମ୍ କାର୍ଟରେ ଯେଉଁ ବୁକ୍ଟା ଅଛି, ଏଇଟା ମୁଁ ଆଗରୁ ବି କହିଥିଲି ପୂର୍ବ ଲେକ୍ଚରରେ, ତୁମେ ଏଇଟାକୁ ଆଣିପାର। କ'ଣ ପାଇଁ ନା ଏଇଠି ଆମର ପ୍ରଥମ କଥା ହେଲା କି ମାତ୍ର 300 ପେଜ୍ରେ ହେଲା, ଏମିତି ନୁହଁ କି 500, 700, 800, ଏମିତି ନୁହଁ, ମାତ୍ର 300 ପେଜ୍ରେ ଇଏ ଏଣ୍ଟାୟାର ଜିଏସ୍କୁ କଭର କରିଛନ୍ତି, ଯେଉଁ ଭିତରେ ଆମର 100ଟା ଚାପ୍ଟର ଅଛି, ହେଲା, PYQ 2000+ ଅଛି। ଆମର କ'ଣ କ'ଣ ଅଛି ଏଇଠି? ଆମର ସବୁ ସବଜେକ୍ଟ, ଯେମିତିକି ଆରମ୍ଭ ହେଇଯିବ କ'ଣ ଆମର ହିଷ୍ଟ୍ରିରୁ, ତାପରେ ଆର୍ଟ ଆଣ୍ଡ କଲଚର, ତାପରେ ଜିଓଗ୍ରାଫି, ତାପରେ ପଲିଟି, ତାପରେ ଇକୋନୋମିକ୍ସ, ତାପରେ ସାଇନ୍ସ, ତାପରେ ଆମର କିଛି ଅଛି, ଆମର ମିସଲେନିୟସ୍ ଅଛି। ତ ଏ ଭିତରେ ଆମର ବହୁତ ସାରା ସ୍ପୋର୍ଟସ୍ ହେଇଗଲା କିମ୍ବା ଆମର କିଛି ମାନେ କିଛି ଫ୍ୟାକ୍ଟ ହେଇଗଲା, ଲାଇକ୍ ଆମର କ'ଣ ମାନେ ଆମର ଏନଭାରମେଣ୍ଟ ଉପରେ ହଉ, ହେଲା। ତ ଜିନିଷ କ'ଣ ହେଉଛି କି ଏଇଠି ତୁମକୁ MCQ ମିଳିବ, ବଟ୍ କ'ଣ ତ ମିଳିବ ଚାପ୍ଟର ୱାଇଜ୍ ଫର୍ମାଟ୍ରେ, ବୁଝିଲା? ଯେଉଁଟା ପିଲାଙ୍କର ହାଇଲି ଡିମାଣ୍ଡ ଥାଏ। ତମେ ଯେମିତି ଗୋଟେ ପିଲା କହିଲା, ମୁଁ ପାଠ ପଢ଼ିଲି, ପଞ୍ଚାୟତ ରାଜ ପଢ଼ିଦେଲି, ତ ମୁଁ ପଞ୍ଚାୟତ ରାଜର ପଢ଼ିଲା ପରେ ମୁଁ ସେଇଥିର ହିଁ କ'ଣ କରିବି, ତାର PYQ କରିବି। ତୁମକୁ ଏଇଠି ଏମିତି ହିଁ ମିଳିବ, ବୁଝିହେଲା? ତ ମୁଁ କହିବି କି ତୁମେ ଯେକୌଣସି ବୁକ୍ ଫଲୋ କରୁଛ, ଫଲୋ କର, ଇସ୍ୟୁ ନାହିଁ, ବଟ୍ ଏଇ ବୁକ୍ଟା ଭଲ ଅଛି ମୋ ହିସାବରେ। ଥରେ ମଗାଅ, ମଗେଇଲା ପରେ ଯଦି ତୁମକୁ ଭଲ ନ ଲାଗୁଛି, ତାକୁ ଫେରେଇଦେବ। ଭାଇ, ଆମର ପଲିସି ଅଛି ନା କି ତୁମେ ବୁକ୍ଟା ଫେରେଇ ପାରିବ। ତ ଫାଷ୍ଟ ମଗାଅ, ଦେଖିବ। ବହୁତ ମାନେ ପ୍ରଥମ କଥା କ'ଣ କି 300 ପେଜ୍ରେ ୟାର କିଛି ନାହିଁ, 300 ପେଜ୍ରେ ତୁମର ଏଣ୍ଟାୟାର NCERTର MCQ ଏଇଠି କଭର ହେଇଛି। ଭାଇ, ୟାଠୁ ବଡ଼ ଜିନିଷ କିଛି ନାହିଁ। ଆଣ୍ଡ ସବୁଠୁ କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି ଏଇଠି ଏରର ନାହିଁ, ହେଲା। ମୁଁ ଦେଖିଛି, ମାନେ ବୁକ୍ଟା ପୁରା ଫଲୋ କରିଛି, ଏଇଠି ଏରର ବିଲକୁଲ ଏଇଠି ଜିରୋ ଅଛି। ସୋ ମଗେଇ ପାରିବ, ଯଦି ତୁମକୁ ଇଚ୍ଛା ନ ଲାଗୁଛି, ତାକୁ ତୁମେ ଫେରେଇ ମଧ୍ୟ ପାରିବ। ଓକେ।